ଅଣଜଳସେଚିତ ଦେବଗଡ଼ ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଆଗେଇ ପାରୁନାହିଁ ଚାଷ କାର୍ଯ୍ୟ। ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଜୁନ୍ରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିବାରୁ ଜିଲ୍ଲାର ବହୁ ଅଞ୍ଚଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଚଳିତ ମାସରେ ଭଲ ବର୍ଷା ହେବ ବୋଲି ଚାଷୀମାନେ ଆଶା କରିଛନ୍ତି।
ଧାରା ଶ୍ରାବଣରେ ଜମି ପଡ଼ିଆ, ରୋଇବା ପାଇଁ ଧାନ ତଳି ପ୍ରସ୍ତୁତ, କିନ୍ତୁ ପାଣି ଅଭାବରୁ ଜମି କାଦୁଅ ହୋଇପାରୁନି। ତଳି ଉପାଡ଼ିବା ପାଇଁ ଜମିରେ ମଧ୍ୟ ପାଣି ନାହିଁ। ଏ ହେଉଛି ଦେବଗଡ଼ ଜିଲ୍ଲାର ଦୃଶ୍ୟ। ଦେବଗଡ଼ ଜିଲ୍ଲାର ଖରିଫ ଚାଷ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭରଶୀଳ। ତେବେ ଚଳିତ ବର୍ଷ ଖରିଫ ଋତୁ ଆରମ୍ଭରେ ଭଲ ବର୍ଷା ହୋଇଥିଲା। ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ଚାଷୀ। ମାତ୍ର ଜୁନ୍ ଓ ଜୁଲାଇରେ ଆବଶ୍ୟକ ବର୍ଷା ହେଲା ନାହିଁ। ପାଣି ଅଭାବରୁ ଜିଲ୍ଲାରେ ଆଗେଇ ପାରୁନି ଚାଷ କାର୍ଯ୍ୟ।
ଜୁନ୍ ମାସ ଦେଖିକିରି ଆମେ ପଢ଼ା ପକାଇଦେଲୁ ସମସ୍ତେ ଗ୍ରାମବାସୀ। ଜୁଲାଇ ମାସ ସରିଯିବ ପଛେ କୌଣସି କିଆରେ ଜଳ ନାହିଁ, ଚାଷ କରିବୁ କେମିତି? ଆଉ ବର୍ତ୍ତମାନ ଯଦି ସେଇ ପଢ଼ାକୁ ଅନେଇକି ରହିବୁ, ଅମଳ ହେଇପାରିବ ନାହିଁ। ଆଉ ଏବେ ଯଦି ତଳି ପକାଇବୁ, ଆଉ କେବେ ରୁଇବୁ? ଆମେ ତ ଉପର ଆଶ୍ରାରେ ଚାଷ କରୁଛୁ।
ଚାଷବାସ ଦେଖୁଛନ୍ତି ତ ଆଜ୍ଞା, ସବୁଦିନେ ତୁମେ ରୋଡ଼ରେ ବି ଅଫିସର ମାନେ ଯାଉଥିବେ, ଦେଖୁଥିବେ, ପାଣି ପବନ କିଛି ନାହିଁ। ଧାନ ପଳା ହଳଦିଆ ହେଇଗଲା ନା, ଗଣ୍ଠି ଛାଡ଼ିଗଲା ନା ଆଜ୍ଞା। ଆମେ ପାଣି ପବନ ନାହିଁ ବୋଲେ ଆଉ ଆୟ ଉପାୟ କିଛି ନାହିଁ, ଆୟ ଉପାୟ ବୁଡ଼ି ଯାଉଛି।
ଦେବଗଡ଼ ଜିଲ୍ଲାରେ ମେରେ ହାରାହାରି 49 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ 137.20 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ଜୁନ୍ରେ 202.7 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ଚଳିତ ବର୍ଷ ହୋଇଛି 166.01 ମିଲିମିଟର। ସେହିପରି ଜୁଲାଇ ସୁଦ୍ଧା 350.90 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ 184.73 ମିଲିମିଟର ବର୍ଷା ହୋଇଛି। ଜିଲ୍ଲାରେ 32,150 ହେକ୍ଟର ଜମିରେ ଖରିଫ ଧାନ ଚାଷ ହୋଇଥାଏ। 17,005 ହେକ୍ଟର ଜମିରେ ଧାନ ବୁଣା ହେଉଥିବା ବେଳେ 1378 ହେକ୍ଟର ଜମିରେ ରୁଆ ହୋଇଥାଏ। ମାତ୍ର ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 15 ପ୍ରତିଶତରୁ ଉର୍ଦ୍ଧ୍ୱ ଜମିରେ ଚାଷ କାର୍ଯ୍ୟ ହୋଇପାରିଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ବର୍ଷା ନ ହେଲେ ପରିସ୍ଥିତି ବିଗିଡ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି କୃଷି ଅଧିକାରୀ।
ଜୁନ୍ ମାସରେ ଆମର 200 mm ବର୍ଷା ଦରକାର ହେଉଥିଲା, କିନ୍ତୁ ସେଥିରୁ ଆମେ ଏବେ ଯାଏଁ 166 mm ବର୍ଷା ପାଇଛୁ। ସେଇଭଳିଆ ଜୁଲାଇ ମାସରେ ଆମର 350 mm ବର୍ଷା ଦରକାର, କିନ୍ତୁ ସେଥିରୁ ଆମେ ପାଇଛୁ 184 mm। ଏହି ପରିସ୍ଥିତିରେ ଦେଖିବାକୁ ଗଲେ ଆମର ଯେଉଁ ତଳି ରହିଯାଇଛି, ସେଟା ଯଦି ଆଗାମୀ ଦିନରେ ଠିକ୍ ଭାବରେ ବର୍ଷା ନ ହୁଏ, ସେଇ ତଳି ବାଧାପ୍ରାପ୍ତ ହେବ ଆଉ ଆମର ଚାଷ କାମ ସ୍ଥଗିତ ରହିଯିବ।
ଦେବଗଡ଼ରୁ ଅନୁଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।